ମୋହନଙ୍କ ଅନୁରୋଧ ପରେ ମାନିଲେ ମମତା। ରାଜ୍ୟକୁ ଆଳୁ ପଠାଇବାକୁ ରାଜି ହୋଇଗଲେ। ମୁଖ୍ୟମନ୍ତ୍ରୀଙ୍କ ହଁରେ ହଁ ଭରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ କଥା ଶୁଣି ହସି ହସି ଏମିତି କିଛି କହିଛନ୍ତି ମମତା ବାନାର୍ଜୀ। ମମତାଙ୍କୁ ଥରେ କହିଥିଲେ, ଏବେ ଆଉ ଥରେ ଫୋନ୍ କରି କହିଲେ ମୋହନ ମାଝୀ। ପଶ୍ଚିମବଙ୍ଗ ରାଜ୍ୟରୁ ଆଳୁ ଟ୍ରକ୍ଗୁଡ଼ିକୁ ପଠାଇବାକୁ ଅନୁରୋଧ କଲେ। ଆଳୁ ଟ୍ରକ୍ ନ ପଠାଇଲେ ସାଧାରଣ ଲୋକ ଅସୁବିଧାର ସାମ୍ନା ହେଉଛନ୍ତି ବୋଲି କହିଛନ୍ତି ମୋହନ ମାଝୀ। ହଁ ଆଜ୍ଞା, ଲୋକଙ୍କ ଅସୁବିଧାକୁ ସମାଧାନ କରିବା ପାଇଁ ବାରବାର ଅନୁରୋଧ କରିବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଫୋନ୍ କରି କହିଛନ୍ତି ସେ। କାରଣ ରାଜ୍ୟରେ ଏବେ ଗୋଟିଏ ଚିନ୍ତା, ଆଳୁ ପାଇଁ ପୁରା ରାଜ୍ୟ ଏବେ ଉଠୁଛି ପଡୁଛି। ବିଜେପି ଟିଏମସି ତିକ୍ତ ସମ୍ପର୍କ ପାଇଁ ଏବେ ରାଜ୍ୟବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାଜ୍ୟରେ ନୂଆ ସରକାର ଆସୁ ଆସୁ ଆଳୁ ସମସ୍ୟାର ସମ୍ମୁଖୀନ ହେଉଛି। ହେଲେ ଏହି ସମସ୍ୟାର ସମାଧାନ କରିବା ପାଇଁ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରି ବର୍ଡର ଉପରେ ଆଳୁ ଗାଡ଼ିକୁ ଛାଡ଼ିବା ପାଇଁ ନିବେଦନ କରିଛନ୍ତି, ଯାହାକୁ ନେଇ ଏମିତି କହିଛନ୍ତି ମମତା। ସୂଚନା ମୁତାବକ, ଆଳୁ ବେପାରୀ ଓଡ଼ିଶାକୁ ଆଳୁ ଦେବାକୁ ଚାହୁଁଥିଲେ ସୁଦ୍ଧା ପଶ୍ଚିମବଙ୍ଗରେ ଆଳୁ ଟ୍ରକକୁ ଅଟକାଯାଇଛି। ଚୋରା ଆସୁଥିବା ଗାଡ଼ିକୁ ମଧ୍ୟ ଅଟକାଇ ଦିଆଯାଇଛି। ରାସ୍ତା ସାରା ଆଳୁ ଗାଡ଼ିକୁ ଧରିବା ପାଇଁ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇଛି, ଯାହାଫଳରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି। ଯଦି ଦେଖିବା, ୟୁପି ସମେତ ଅନ୍ୟ ରାଜ୍ୟମାନଙ୍କରୁ ଓଡ଼ିଶାକୁ ଆଳୁ ଆସୁଥିଲେ ସୁଦ୍ଧା ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଆଳୁ ଭଲ ଲାଗୁନି। ଖାଉଟିମାନେ ପଶ୍ଚିମବଙ୍ଗରୁ ଆଳୁ ଚାହୁଁଛନ୍ତି। ସେଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଆଳୁ ଦେବା ପାଇଁ ଫୋନ୍ କରି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଫୋନ୍ କରି କହିଛନ୍ତି କି ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଦେଖିବା, ନୀତି ଆୟୋଗ ବୈଠକରେ ମଧ୍ୟ ମୋହନ ଏବଂ ମମତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେତେବେଳେ ମମତା ଏହା ପ୍ରତି ଧ୍ୟାନ ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିଲା ନାହିଁ। ଏବେ ମମତା କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।